ନୂଆ ଟ୍ରାଫିକ୍ ନିୟମ ନେଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ସଚେତନତା। ସେପଟେ ପୋଲିସ ସହ ଏହି ସଚେତନତା ଅଭିଯାନରେ ସାମିଲ ହୋଇଛନ୍ତି ମହିଳାମାନେ। ପ୍ରାୟ 200 ମହିଳା ବାଇକ ରାଲିରେ ବାହାରିଛନ୍ତି ଏବଂ ଆଉ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। 3 ମାସ ପର୍ଯ୍ୟନ୍ତ ନୂଆ ଟ୍ରାଫିକ୍ ନିୟମରେ ସାମାନ୍ୟ କୋହଳ କରାଯାଇଛି।
ଯେ traffic rules are very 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 important, so don't be a fool, ମାନ ଟ୍ରାଫିକ୍ ରୁଲ୍। ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହେଲମେଟ୍ ପିନ୍ଧିବା, ପ୍ରପର ସୁଜ୍ ପିନ୍ଧିବା, ସ୍ୟାଣ୍ଡଲ୍ସ, ହିଲ୍ସ not really. ଏଇ ଦୁଇଟା ତ ରହିଲା ନିଜ ସୁରକ୍ଷା ପାଇଁ। ଡ୍ରାଇଭିଂ ଲାଇସେନ୍ସ ଆଜି ବି I am very shocked to see କି ବହୁତ ଲୋକ ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପ୍ଲାଏ କରୁନାହାନ୍ତି ଆଉ ବର୍ଷ ବର୍ଷ ଧରି ରାଇଡ୍ କରୁଛନ୍ତି। ଆଉ ଗୋଟେ ଟ୍ରାଫିକ୍ ଲେନ୍ସ ର awareness is very important also. ଲୋକମାନଙ୍କର ଆଟେନସନ୍ ନେବା ପାଇଁ ନିହାତି ଗୋଟେ ସୋର ସରାବା ହେବା ଦରକାର। ତ ସିନ୍ସ ଆମେ ଗୋଟେ ଟ୍ରାଫିକ୍ ଆୱେରନେସ୍ର ରାଇଡ୍ଟା କରୁଛୁ, ତ it is but necessary.
And ଏଠି ଆମେ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇଟା ଆମେ ଭଲେଣ୍ଟାରିଲି ନିଜେ ନିଜେ ଗର୍ଲସ ମାନେ ଆସିକି ଯୋଗ ଦେଇଛନ୍ତି, ସେଇଟା ଗୋଟେ ଫାର୍ଷ୍ଟ ବଡ଼ କଥା। ସମସ୍ତେ ଟ୍ରାଫିକ୍ ରୁଲ୍ ନିହାତି କେଉଁଠି ନା କେଉଁଠି ଉଲ୍ଲଂଘନ କରୁଛନ୍ତି ଆଣ୍ଡ ସେଇଟା ଆଜି ଶପଥ ଆମେ ନେଉଛୁ ଯେ ଟ୍ରାଫିକ୍ ରୁଲ୍ ସମସ୍ତେ ପାଳନ କରିବେ ଆଉ କିପରି ଉଲ୍ଲଂଘନ କଲେ ପ୍ରୋବ୍ଲେମ୍ ହୁଏ ସେଇଟା ବି ଆମେ ସଚେତନତା ଜଗେଇବୁ ଓଡ଼ିଶାବାସୀଙ୍କ ମାଧ୍ୟମରେ।
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କୁ ଏତିକି ଗୋଟେ ଅନୁରୋଧ କରାଯାଉଛି ଯେ ସେମାନେ ଯେଉଁ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ନିଜ ଜୀବନକୁ ମଧ୍ୟ ହାନିରେ ପକାଉଛନ୍ତି, ତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ହାନିରେ ପକାଉଛନ୍ତି, ତା ସହିତ ନିଜ ପରିବାର ମଧ୍ୟ ହାନି ହେଉଛି। ଯେଉଁ ସରକାର ଯେଉଁ ଟ୍ରାଫିକ୍ ନିୟମ କରିଛନ୍ତି, ଆମେ ବହୁ ମାତ୍ରାରେ ଖୁସି ଯେ ସରକାର ଏମିତି ମଧ୍ୟ ପଦକ୍ଷେପ ନେଇଛନ୍ତି ଯାହାଫଳରେ ବହୁତ ଲୋକ ମାନେ ଟ୍ରାଫିକ୍ ଚେଞ୍ଜ ହେଇପାରୁଛି, ଆଗକୁ ମଧ୍ୟ ବହୁତ ଚେଞ୍ଜ ହେବ।
ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି, ତାଙ୍କ ସହ ଅଧିକ ଆଲୋଚନା କରିବା। ଯେଉଁ ଭିନ୍ନ ଧରଣର ଯେଉଁ ସଚେତନତା କାର୍ଯ୍ୟକ୍ରମ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ। ଏଭଳି ଏକ ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରିବା ନେଇକି, ଏ ଯେଉଁ ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି, କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ଆଜି ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ୱୁମେନ୍ ଆଡ଼ଭେଞ୍ଚର କ୍ଲବ୍ ଅଛନ୍ତି, ସେମାନେ ଅଲ୍ ୱୁମେନ୍ ବାଇକ୍ ରାଲି ଗୋଟେ ଏଠି ଅର୍ଗାନାଇଜ୍ କରିଛନ୍ତି। ପର୍ଟିକୁଲାରଲି ଆଜିର ଆମର ଫୋକସ୍ ରହିବ କି ଯେଉଁ ପିଲିୟନ ରାଇଡର ରହୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବା ଆମର ଆବଶ୍ୟକ ଅଛି, because ଆମ ଦୁଇ ଜଣ ଯାଙ୍କର ଜୀବନ ମୂଲ୍ୟବାନ ଅଛି, rider as well as the pillion rider. ଏଇ ଜିନିଷ ଉପରେ ଫୋକସ୍ କରିକି ଆଜିର ଆମର ରାଲି କରୁଛୁ। ଆମେ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଏଇ ବାର୍ତ୍ତାଟି ପହଞ୍ଚିବାକୁ ଚାହୁଁଛୁ କି ଆମ ରୋଡ଼ ସେଫ୍ଟି ମେଜର୍ସକୁ ସେମାନେ ଫଲୋ କରନ୍ତୁ, ରୁଲ୍ସକୁ ମାନନ୍ତୁ। ଏଇ ରୁଲ୍ସଟି କେବଳ ଆଇନରେ ଅଛି ସେଥିପାଇଁ ନ ମାନନ୍ତୁ, ଏଇ ରୁଲ୍ସକୁ ନିଜ ଜୀବନ ବଞ୍ଚାଇବା ପାଇଁ, ଅନ୍ୟ ପଥଚାରୀ ଯେଉଁମାନେ ଅଛନ୍ତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ମାନନ୍ତୁ। ଆଶା କରୁଛୁ ମ୍ୟାକ୍ସିମମ୍ ଲୋକ ଯାକେ ଏଇ ବାର୍ତ୍ତାଟି ପହଞ୍ଚିବ।
ଦେଖିଥିଲେ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ହେଲମେଟ୍ ଦିଆଯାଉଥିଲା, ଚକୋଲେଟ୍ ଦିଆଯାଉଥିଲା, ଗୋଲାପ ଫୁଲ ମଧ୍ୟ ଦିଆଯାଉଥିଲା, ଲୋକମାନଙ୍କୁ ସଚେତନ କରାଯାଉଥିଲା। ଏବେ ମହିଳାମାନଙ୍କୁ ରାଜରାସ୍ତାକୁ ଅଣାଯାଇଛି, ମାନେ ସେମାନେ ଲୋକମାନଙ୍କୁ ସଚେତନ କରିବେ, କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ୟା ଆଗରୁ ବି ଆମର ଲେଡ଼ିଜ୍ କ୍ଲବ୍ ଯେଉଁମାନେ ଅଛନ୍ତି, ଲୋକାଲ୍ ଲେଡ଼ିଜ୍ କ୍ଲବ୍ ଭୁବନେଶ୍ୱରରେ, ସେମାନେ ବି ଇନଭଲ୍ଭ ହେଇକି ରାସ୍ତା ଉପରକୁ ଓହ୍ଲେଇକି ଆସିକି ସେମାନେ ଲୋକମାନଙ୍କୁ ସଚେତନ କରୁଥିଲେ। ମୁଁ ଭାବୁଛି କି ଯେତେବେଳେ ଗୋଟେ ଫ୍ୟାମିଲିରେ ଜଣେ ମଦରକୁ କୁହନ୍ତି କି ସେମାନେ ମାନେ if a mother is literate, the entire family is literate. ସେଇ ୱେରେ ଯେତେବେଳେ ଗୋଟେ ନାରୀ ଯଦି ସାମ୍ନାକୁ ଆସିକି ସଚେତନ କରୁଛି, ସେ ଡେଫିନେଟଲି ତାର ଏଣ୍ଟାୟାର ଫ୍ୟାମିଲିକୁ ସଚେତନ କରିବ। ଏଇ ବାର୍ତ୍ତାଟି ବେଶୀ ଲୋକ ଯାକେ ପହଞ୍ଚିବ, ଏଇ ଆଶାରେ ଆମେ ଆଜି ଆଗକୁ ଆସିଛୁ। We are ହୋପଫୁଲ୍ କି ମ୍ୟାକ୍ସିମମ୍ ଲୋକ ଯାକେ ଆମ ବାର୍ତ୍ତା ପହଞ୍ଚି ପାରିବ।
ଆପଣ ଶୁଣୁଥିଲେ ଯେଉଁ ଟ୍ରାଫିକ୍ ଡିସିପି କହୁଥିଲେ କି ଯେ ଏକ ଭିନ୍ନ ଧରଣର ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ହେଲମେଟ୍ ଦିଆଯାଇଛି, ଚକୋଲେଟ୍ ଦିଆଯାଇଛି, ଗୋଲାପ ଫୁଲ ଦେଇକି ଲୋକମାନଙ୍କୁ ସଚେତନ କରାଯାଇଛି, ତେବେ ଏଭଳି ଏକ ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖିବାର କଥା ଅଛି ଲୋକମାନେ ଏଭଳି ସଚେତନ କାର୍ଯ୍ୟକ୍ରମକୁ କେତେ ଦୂର ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।